କେନ୍ଦ୍ରାପଡ଼ାରେ ଚାଲିଛି ମା ଗଜଲକ୍ଷ୍ମୀଙ୍କ ଭସାଣ ଉତ୍ସବ। ପାରମ୍ପରିକ ଶୋଭାଯାତ୍ରାରେ ଯିବା ପରେ ମାଙ୍କୁ ଦିଆଯିବ ମେଲାଣି। 7 ଦିନ ଧରି ମଣ୍ଡପରେ ପୂଜା ପାଉଥିଲେ ମା ଗଜଲକ୍ଷ୍ମୀ। କେନ୍ଦ୍ରାପଡ଼ାରେ ଚାଲିଛି ମା ଗଜଲକ୍ଷ୍ମୀଙ୍କର ଭସାଣ ଉତ୍ସବ। ପାରମ୍ପରିକ ଶୋଭାଯାତ୍ରାରେ ଯିବା ପରେ ମାଙ୍କୁ ମେଲାଣି ଆଜି ଦିଆଯିବ। 7 ଦିନ ଧରି ମଣ୍ଡପରେ ମା ପୂଜା ପାଉଥିଲେ ଏବଂ ହସଖୁସିର ଆସର ଜମିଥିଲା, କିନ୍ତୁ ଆଜି ମାଙ୍କୁ ମେଲାଣି ଦିଆଯିବ, ମେଲାଣି ନେଇଯିବେ ମା। ସେଥିପାଇଁ କେନ୍ଦ୍ରାପଡ଼ାରେ ଭସାଣ ଉତ୍ସବ ରହିଛି ଆଜି। ଲାଇଭ୍ ଆମ ସହ ଯୋଡ଼ି ହେଉଛନ୍ତି ଆମ କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ। ମନୋଜ, କେନ୍ଦ୍ରାପଡ଼ାରେ କେମିତି ଦେଖୁଛନ୍ତି ଆପଣ ଭସାଣ ଉତ୍ସବ କେମିତି ଚାଲିଛି ଏବଂ ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କଣ?
ଦେଖନ୍ତୁ ପ୍ରିୟା, ଯେତେବେଳେ କହିବା ଭସାଣ ଉତ୍ସବ 7 ଦିନର ଲୀଳା ଖେଳା ପରେ ମାଆଙ୍କୁ ଆଜି ଯେତେବେଳେ ଭସାଣ ଉତ୍ସବରେ ନିଆଯାଉଛି, ଆପଣ ଦେଖିବେ କିଭଳି ଭାବରେ ଉତ୍ସବ ମୁଖର ହେଇପଡ଼ିଛି। ଯେତେବେଳେ ସାରା ସହର କମ୍ପୁଛି, ଗୀତର ନାଚ ଗୀତର ତାଳେ ତାଳେ କିଭଳି ସାରା ସହର କମ୍ପୁଛି, ଆପଣମାନେ ତା ଚିତ୍ର ଦେଖିପାରୁଥିବେ। ଇଏ ହେଉଛି ପୁରୁଣା ବସଷ୍ଟାଣ୍ଡର ଚିତ୍ର, ଯୋଉଠିକି 68ଟି ମେଢ଼ ଏଇ ଜାଗାରୁ ପୂଜା ପାଆନ୍ତି। ଗୋଟିଏ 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 ପରେ ସିରିଏଲ ସହିତ ଯେତେବେଳେ ମାଆଙ୍କୁ ଏଠୁ ଭସାଣ ନିଆଯାଏ, ଦେଖିବେ ଆପଣ ଦେଖିବେ ସବୁ ଠାକୁରଙ୍କୁ ଏଇଠୁ ପାରମ୍ପରିକ ଯୋଉଠି ଅଛି ବିସର୍ଜନ ଘାଟ, ସେଠିକୁ ନିଆଯିବ। ରାତି ସାରା କାଲି ଠାରୁ ଆଜି ପର୍ଯ୍ୟନ୍ତ, କାଲି ମେଲାଣି ଥିଲା, ଆଜି ଭସାଣି ଉତ୍ସବ। ଭସାଣି ଉତ୍ସବରେ କିଭଳି ମାଆକୁ ମେଲାଣି ଦିଆଯାଉଛି ସମସ୍ତଙ୍କୁ, ସମସ୍ତଙ୍କର ଯେତେବେଳେ ଦେଖିବା ସବୁ ସାରା ସହର ଗୋଟିଏ ବାଜା ବାଣରେ କମ୍ପୁଛି। ଯେତେବେଳେ ଦେଖିବେ ବିଭିନ୍ନ ପାରମ୍ପରିକ ବାଦ୍ୟ ଯୋଉଟାକି ଅଛି। ଆମ ସହିତ ଯିଏ ପୂଜା କମିଟିର ସଦସ୍ୟ ଅଛନ୍ତି, ଆଲୋଚନା କରିବା କିଭଳି ଭାବରେ ଆପଣ।
ନିଶ୍ଚିତ ଭାବରେ ଧନଦାତ୍ରୀ ମାଙ୍କର ଧରାବତରଣ ହେଇଥିଲା କେନ୍ଦ୍ରାପଡ଼ାରେ, ଯୋଉଠି ଆନନ୍ଦ ଉଲ୍ଲାସର ସହିତ, ଅତ୍ୟନ୍ତ ଆନନ୍ଦର ସହିତ କେନ୍ଦ୍ରାପଡ଼ାରେ ମା ଧନଦାତ୍ରୀ ମା ଲକ୍ଷ୍ମୀଙ୍କର ପୂଜା ଚାଲିଥିଲା। ଆଜିକି 8 ଦିନ ଧରିକିରି ଏଠି ଚାଲିଥିଲା। ପ୍ରତି ଛକକୁ ଛକ ପୁରା ସହର ଚଳଚଞ୍ଚଳ ହୋଇ ଉଠୁଥିଲା କେନ୍ଦ୍ରାପଡ଼ା ସହର, ଯୋଉଠି ଲୋକମାନଙ୍କ ଭିତରେ ଆନନ୍ଦ ଉଲ୍ଲାସ ଏବଂ ଉଦ୍ଦୀପନା ଭିତରେ ବଢି ଚାଲିଥିଲା। ଏବଂ ଏ 7 ଦିନ ଭିତରେ ଲୋକମାନେ ଅତ୍ୟନ୍ତ ଖୁସିର ସହିତ, ଆନନ୍ଦର ସହିତ କେନ୍ଦ୍ରାପଡ଼ା ସହରରେ ଧନଦାତ୍ରୀ ମା ଲକ୍ଷ୍ମୀଙ୍କର ପୂଜାକୁ ଅତି ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଥିଲେ। ମା ଧନଦାତ୍ରୀ ଧରାବତରଣ ହେବା ପରେ କେନ୍ଦ୍ରାପଡ଼ା ଲୋକମାନଙ୍କୁ ଧନ ଦୌଲତରେ ସେମାନଙ୍କୁ ଭରିଦେବା ପାଇଁ ଯୋଉ ବିଶ୍ୱାସ।
ତ ଧୁମଧାମର ସହିତ ଭସାଣ ଉତ୍ସବ ଚାଲିଛି, ଯାହା ଆପଣ ଆମକୁ ଚିତ୍ର ଦେଖାଉଛନ୍ତି। ମନୋଜ, ଧନ୍ୟବାଦ ଅଧିକ ସୂଚନା ପାଇଁ।